ଗରମା ଗରମ ମଟର ସୁପ୍ ନାଁ ଶୁଣିଲେ ହିଁ ପାଟିରୁ ଲାଳ ବୋହିଯିବ। ଦିନେ ଏହି ସ୍ୱାଦ କେବଳ ଶ୍ରୀକ୍ଷେତ୍ର ପୁରୀରେ ପରିଚୟ ଥିଲା। ଭୁବନେଶ୍ୱରରେ ଏହାକୁ ଖୋଜିବା ପାଇଁ ହେଲେ ଆମକୁ କୌଣସି ଯାତ୍ରା କିମ୍ବା ପ୍ରଦର୍ଶନୀକୁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଫ୍ରେଣ୍ଡସ୍, ସମୟ ବଦଳିଛି ଆଉ ସ୍ୱାଦ ବି ଏବେ ଆପଣଙ୍କ ପାଖରେ।
ଭାଇ, ଏଇଟା କେବେଠୁ ଆରମ୍ଭ କଲେଣି ଏଠୁ ଭୁବନେଶ୍ୱରରେ?
କ'ଣ କହିଲେ ଆଜ୍ଞା?
ଭୁବନେଶ୍ୱରରେ।
ତ ଏଇଠୁ 2 ମାସ ଖଣ୍ଡେ ହେଲା ଆମେ।
2 ମାସ ହେଲାଣି?
ଆଜ୍ଞା।
ଲୋକ ଆସୁଛନ୍ତି, ଖାଉଛନ୍ତି?
ଆଜ୍ଞା।
ହେଁ?
ଆଜ୍ଞା।
ଆରେ, କେମିତି ହେଇଛି ମଟର ସୁପ୍?
ଭଲ ହେଇଛି।
ହେଁ?
ଭଲ ହେଇଛି ସାର୍।
ଏଇ ଯୋଉ ନାଁ କ'ଣ?
ସିଲୁ ବେହେରା।
ଟୁଲୁ ବେହେରା। ଏଥିରେ କ'ଣ କ'ଣ ପକଉଛ ମଟର ସୁପ୍ରେ?
ମସଲା ମସଲି ପଡ଼ୁଛି।
କ'ଣ ମସଲା?
ଆମର ଧନିଆ ପତ୍ର, ଧନିଆ ଗୁଣ୍ଡ, ଆଉ ମରିଚ ଗୁଣ୍ଡ, ଜିରା ଗୁଣ୍ଡ।
ବଡ଼ ପାଟିରେ କହ।
ଆଉ ଦହି ଟିକେ ପଡ଼ୁଛି, ଆଉ ପୁଦିନା ଟିକେ ପଡ଼ୁଛି, ଆଉ କଞ୍ଚା ଲଙ୍କା ଟିକେ ପଡ଼ୁଛି, ତାପରେ ତେନ୍ତୁଳି ପାଣି ଟିକେ ପଡ଼ୁଛି।
ବାପା, ଏତେ ଜିନିଷ ପଡ଼ୁଛି!
ଏତେ ଜିନିଷ ପଡ଼ୁଛି, 10 ପ୍ରକାର ଆଇଟମ୍ ପଡ଼ୁଛି। ଗୋଲମରିଚ ଟିକେ।
ଲୋକ ଖାଉଛନ୍ତି ଆସିକିରି?
ଆଜ୍ଞା।
ହେଁ?
ଭୁବନେଶ୍ୱରର କଳ୍ପନା ଛକ V2 showroom ସାମ୍ନାକୁ ଚାଲି ଆସନ୍ତୁ, ଯେଉଁଠି ଆପଣଙ୍କୁ ମିଳିବ ସେହି ପୁରୀର ଅସଲି ମଟର ପାଣି ବା ମଟର ସୁପ୍ର ସ୍ୱାଦ। ହାଡ଼ଭଙ୍ଗା ଶୀତୁଆ ରାତିରେ ରାଗ, ଖଟା ଆଉ ବିଭିନ୍ନ ପ୍ରକାରର ଦେଶୀ ମସଲାରେ ପ୍ରସ୍ତୁତ ଏହି ମଟର ସୁପ୍ର ମଜା ହିଁ କିଛି ନିଆରା। ଯେତେବେଳେ ସେହି ଗରମ ସୁପ୍ର ପ୍ରଥମ ଚାମଚ ଆପଣଙ୍କ ଜିଭରେ ବାଜିବ, ସତରେ ମନଟା ପୁରା ଶାନ୍ତ ହୋଇଯିବ। ମଟର ସୁପ୍ ଲଭର୍ସଙ୍କ ପାଇଁ V2 ସାମ୍ନାରେ ଥିବା ଏହି କାଉଣ୍ଟର ଏବେ ନୂଆ ଠିକଣା। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ କଳ୍ପନା ଛକ V2 ସାମ୍ନାକୁ ଆଉ ଏହି ଦେଶୀ ସୁପ୍ର ମଜା ନିଅନ୍ତୁ।